ମାଲ ରିଟର୍ନ ଆଣିବାକୁ।
ମାଲ ରିଟର୍ନ ଆଣିବାକୁ ମୁଁ ସେମାନଙ୍କୁ ମନା କରିଦେଇଛି।
କାହିଁକି?
କାହିଁକି?
କଣ ପାଇଁ ତମେ ତାଙ୍କୁ ଆବେ ଇନ୍ସପେକ୍ଟର, ଆବେ ଇନ୍ସପେକ୍ଟର।
କଣ ପାଇଁ ତମେ ତାକୁ ମନା କରିଦେଲ?
ହଁ, ତୁ ଶୁଣି ଶୁଣି କହ, ସାଙ୍ଗେ ସାଙ୍ଗେ ସେଇଠୁ ଶୁଣି ଶୁଣି କହ। କାହିଁକି, କଣ ପାଇଁ ସେମାନେ ମନା କଲ?
କାହିଁକି, କଣ ପାଇଁ ତମେ ତାକୁ ମନା କଲ?
ଆବେ ଇନ୍ସପେକ୍ଟର।
ଆବେ ଇନ୍ସପେକ୍ଟର।
ମାସ ନହେବା ପୂର୍ବରୁ ବଟି ପାଇଁ ତୁ ଆସି ହାତ ପତେଇ
ଆବେ ଶଳା, ମାସ ନ ହବା ପୂର୍ବରୁ ଓଟି ପାଇଁ ହାତ ପତଉଛୁ। ଆବେ କାହିଁ କାମ କାହିଁ?
କାମ କଣ କରିବ ତୋ ବୋପା?
ଆବେ କାମ କରିବ ତୋ ବୋପା?
ଟଙ୍କାଟା ଯେମିତି
ଟଙ୍କାଟା ଯେମିତି ଠନ ଠନ ଗଣି ଯାଉଛୁ, କାମଟା ସେମିତି ହବା ଦରକାର। ତ ଜାଣିବା ଦରକାର। ମୁଁ ଶିବା, କାହା ପାଇଁ ଶିବ, କାହା ପାଇଁ ଶିବା? ମୁଁ ଶିବା ସାମନ୍ତ, ସିଂହ ଠାରୁ କମ୍, ବାଘ ଠାରୁ ବେଶୀ ଭୟଙ୍କର। ଆଉ ଏ ଲୋକମାନେ କହନ୍ତି ମୁଁ ଗୋଟେ ଭୋକିଲା ଅଜଗର, ମାନେ ସାକାଲାକା ଲୁଲୁପା।
ଧନ୍ୟ କହିବ ମତେ। ବୁଝିଲୁ ଭଣଜା, ମୁଁ ଯାହା ଦେଖୁଛି ଏଇ ଶଳାଟିର ଅଧଘଣ୍ଟା ଦୋଷ ଅଛି।
ଆବେ ଟଙ୍କା କଣ ଏଠି ଥୁଆ ହେଇଛି?
ଶଳା ଟଙ୍କା କଣ ଏଠି ଥୁଆ ହେଇଛି?
ମୋ ଭଣଜା କେତେ କଷ୍ଟରେ ଟଙ୍କା ରୋଜଗାର କରୁଛି।
ଶଳା ମୋ ଭଣଜା କେତେ କଷ୍ଟରେ ରୋଜଗାର କରୁଛି ସେ କଥା ମୁଁ ଜାଣିଛି।
ମୋ ଭଣଜାଟା ଆଗରୁ କେତେ
ମୋ ଭଣଜାଟା ଆଗରୁ କେତେ ଗୁଲୁମଲିଆ ଦେଖାଯାଉଥିଲା।
ମାମୁଁ।
ଶଳା କଳା କାଠ ପଡ଼ିଗଲାଣି।
ତାକୁ ପୁଣି
ମାମୁଁ।
ମାମୁଁ।
ଏ
ଭଣଜା, ମୋ ଭଣଜା ଆଗରୁ କେତେ ଗୁଲୁମଲିଆ ଦେଖାଯାଉଥିଲା।
ମାମୁଁ।
ମାମୁଁ।
ମୋ ଭଣଜାଟା କଳା କାଠ ପଡ଼ିଗଲାଣି।
ବୁଝୁନୁ କଥାଟାକୁ, ପୁଣି ମାମୁଁ ପୁଣି ମାମୁଁ।
ମୋ ଭଣଜାଟା ଆଗରୁ କେତେ ଗୁଲୁମଲିଆ ଦେଖାଯାଉଥିଲା।
ମାମୁଁ।
ଭଣଜା, ମୋ ଭଣଜା କଳା କାଠ ପଡ଼ିଗଲାଣି।
ମତେ ବିଶ୍ୱାସ କରନ୍ତୁ ବାବୁ, କାଲି ବାହାର ଷ୍ଟାଫ ଆସି କୁସୁମ ଘାଟି ଓ ଆନ୍ଧ୍ର ବର୍ଡର ପୁରା ନାକାବନ୍ଦୀ କରିଦେଇଥିଲେ। ଆମେ ଯଦି ମାଲଟା ନେଇଥାନ୍ତେ, ବହୁତ ବଡ଼ କ୍ଷତି ସହିଥାନ୍ତେ। ସେଥିପାଇଁ ମୁଁ ସେଠାରେ ସିଚୁଏସନ ଦେଖି ସେମାନଙ୍କୁ ଫୋନରେ ମନା କରିଦେଇଥିଲି।
What nonsense! ଆବେ ମତେ କାହିଁକି ଜଣାଇଲନି? ଆରେ ମୁଁ ତାର କିଛି ଗୋଟେ ବ୍ୟବସ୍ଥା କରିଥାନ୍ତି। ମାଲଟା ଯେମିତି ହେଲେ ଆନ୍ଧ୍ରରେ ପହଞ୍ଚିବା ଦରକାର। ଆରେ ମାଇକେଲର ଓଭାନ ଲୋକମାନେ ଚନ୍ଦ୍ରକଳା ହୋଟେଲରେ ରାତି ସାରା ରହି ସେମାନେ ସକାଳେ ରିଟର୍ନ ହେଇଗଲେ। ମୋ ନେଟ୍ 25 ଲକ୍ଷ ଟଙ୍କା ବର୍ବାଦ ହେଇଗଲା।
ମୋ ପାଖେ ଅନ୍ୟ କିଛି ଉପାୟ ନାହିଁ ସାର୍।
ଆପଣ ଜମା ବ୍ୟସ୍ତ ହୁଅନ୍ତୁନି।
ଆପଣ ଜମା ବ୍ୟସ୍ତ ହୁଅନ୍ତୁନି। ମୁଁ ଆପଣଙ୍କ କଥା ଦଉଛି, ମାଲଟା ଖୁବ୍ ଶୀଘ୍ର ବର୍ଡର ପାସ୍ କରିଦେବି।
ଠିକ ଅଛି, ଠିକ ଅଛି।
ଠିକ ଅଛି।
ଫାର୍ଷ୍ଟ ଟାଇମ୍ ତମକୁ କ୍ଷମା କରିଦେଲି।
ଫାର୍ଷ୍ଟ ଟାଇମ୍ ତ ମୁଁ କ୍ଷମା କରିଦେଲି।
ୟା ପରେ ଯେମିତି ଭୁଲ ନୁହେଁ।
ୟା ପରେ ଯେମିତି ୟା ପରେ ଯେମିତି ଭୁଲ ନ ହୁଏ।
ଭୁଲ ନ ହୁଏ। Mind it.
Mind it.
ମୁଁ ଆସୁଛି ବାବୁ।
ମୁଁ ଆସୁଛି ବାବୁ।
ଯା ଯାଉ ଯାଉ। ହଁ, କଥା କଣ କି?
ହଁ, କଥା କଣ କି?
ମୋର କିଛି ଟଙ୍କା ଦରକାର ଥିଲା।
ମୋର କିଛି ଟଙ୍କା ଦରକାର ଥିଲା।
ଧନ୍ୟ କହିବ ମତେ। ଟଙ୍କା ବା କିଛି ନାହିଁ, କାମ ସରିଲେ ଯାହା କଥାବାର୍ତ୍ତା। ଧନ୍ୟ କହିବ ମତେ।
ଆଜ୍ଞା।
ଧନ୍ୟ କହିବ ମତେ।
ଭାଇ, ଟଙ୍କା ଫଙ୍କା କିଛି କାମ ସରିଲେ କଥା।
ଟଙ୍କା ବା କିଛି ନାହିଁ। କାମ ସରିଲେ କଥାବାର୍ତ୍ତା। ଶଳା ମୂଷା ଧାନ ବସ୍ତାରେ ଧାନ ବୋହି ନେଲା ଭଳି ସବୁ ଟଙ୍କା ନେଇଯାଉଛ।
ଦେଖିଲା ବେଳକୁ କାମ ମୋ ଭଣଜା।
ଦେଖିଲା ବେଳକୁ କାମ ଶୂନ। ଭଣଜା, ମୋ କଥା ମାନି ଶଳା ଟଙ୍କା ଦେବି।
ଆଚ୍ଛା, କେତେ?
ଆଚ୍ଛା, କେତେ?
ଲକ୍ଷ ଟଙ୍କା ହେଲେ ଚଳିଯିବ?
ଲକ୍ଷ ଟଙ୍କା ହେଲେ ଚଳିଯିବ?
ହଁ ସାର୍, ହେଇଯିବ।
ମାମୁଁ, ତାକୁ ଲକ୍ଷ ଟଙ୍କା ଦେଇଦିଅ।
ମାମୁଁ, ତାକୁ ଲକ୍ଷେ ଟଙ୍କା ଦେଇଦିଅ।
ଭଣଜା।
ଭଣଜା।
ମତେ ଯାହା ଦେଖାଗଲାଣି, ଭିକାରୀ ଯୋଗ ଅଛି।
ମତେ ଯାହା ଦେଖାଗଲାଣି, ତୋତେ ଭିକାରୀ ଯୁଗ ଅଛି।
ମତେ ଦବୁ ତ ଆଉ ସେ ମାମୁଁକୁ କହିଦିଅ ନା ଆଉ। ହଉ।
ହଉ, ନିଅ।
ମତେ ଆସୁଛି ବାବୁ।
ମୁଁ ଆସୁଛି ବାବୁ, ନମସ୍କାର, ନମସ୍କାର।
ନମସ୍କାର।
ତମମାନଙ୍କୁ ଭରସା କରି।
ଆରେ ତମମାନଙ୍କୁ ଭରସା କରି ମୋର 25 ଲକ୍ଷ ଟଙ୍କା ବର୍ବାଦ ହେବା ପାଇଁ ବସିଛି।
ଶୁଣ ମାମୁଁ।
ଶୁଣ ମାମୁଁ।
ଏଇ ଶିବା ଦାଦା।
ତମେ ଭଲ ଭାବରେ ଜାଣିଛ ଏ ଶିବା ଦାଦା କେତେ ଖତରନାକ। ଥରେ ଯଦି ମୋ ମୁଣ୍ଡକୁ ପିତ୍ତ ଚଢିଲା, ତାହେଲେ ମୁଁ ତମକୁ କାହାରିକୁ ଛାଡ଼ିବିନି। ମୁଁ ବାଧ୍ୟ ହୋଇ ତମକୁ ସୁଟ୍ କରିବି।
ଶିବା ଦାଦା କହିବୁ ନା? ଧନ୍ୟ କହିବ ମତେ।
ଧନ୍ୟ କହିବ ମତେ।
କିଏ ଭଣଜା?
କିଏ ଭଣଜା?
କଣ ହେଇଛି ତୁ?
ତ କଣ ହେଇଛି ଏମିତି କହିଲୁ? ତୁ ପାଗଳ ବିନା ଭଳି କାହିଁ କରୁଛୁ?
କଣ ହବ ମାମୁଁ?
କଣ ହବ ମାମୁଁ?
200।
200 AK-47 ଆନ୍ଧ୍ରରେ ପହଞ୍ଚିଲାନି କାହିଁକି?
ଧନ୍ୟ କହିବ ମତେ। କିରେ।
ବାଧ୍ୟ ହୋଇ ମାଲଟାକୁ ରିଟର୍ନ ଆଣିଲୁ। ଆରେ ଶୁଣ, ପହଞ୍ଚିଲେନି ସାର୍, ସେ ଏଇଟା କହିଲା, ସେ ସେଠୁ ଯାଇସାରିଲେ ତୁ ପୁଣି ଏଠିକି ଆସି କହିବୁ ସେ।
ଓ ମାଇ ଗଡ୍!
ଦିଅ।
ଡାକ୍ତର।
ଆସ ମଝିକି ସେ। ହଁ, ଏକାଥରେ ଦି ଦିଟା ପଡ଼ ବାସ୍।
ଏକାଥରେ ଦି ଦିଟା ମର୍ଡର? ଏ ମର୍ଡର କିଏ କଲା? କେମିତି ଏ ମର୍ଡର ହେଲା?
ସାରେ, ଆମର ଭୁଲ ହେଇଗଲା ସାର୍। ଆଉ ଟିକେ ଆଗରୁ ଆସିଥିଲେ ହୁଏତ ଦୁଇ ଦିଟା ଜୀବନ ବଞ୍ଚି ଯାଇଥାନ୍ତା।
ଓ, ତମେ ଚୁପ୍ କର। ଆଚ୍ଛା, ଆପଣମାନେ କିଏ? ଏ ମର୍ଡର ବିଷୟରେ କିଛି କହିପାରିବେ?
ସାର୍, ଏ ଦିନେଶ ସାର୍ଙ୍କ ପୁଅ କାହ୍ନା ଆଉ ମୁଁ ତା ସାଙ୍ଗ ପ୍ରୀତମ। ହେଲେ ଆମେ ମର୍ଡର ବିଷୟରେ କିଛି ଜାଣିନୁ ସାର୍।
କନେଷ୍ଟବଳ, ଡେଡ୍ ବଡିର ପୋଷ୍ଟମର୍ଟମ କରିବା ପାଇଁ ବ୍ୟବସ୍ଥା କର।
Yes, sir.
Yes sir.
Yes sir.
Dead ବଡିର postmortem କରିଦେଲେ କଣ ସବୁ ସମସ୍ୟାର ସମାଧାନ ହେଇଯିବ?
ତାମାନେ ଆପଣ କଣ କହୁଛନ୍ତି?
24 ଘଣ୍ଟା ଭିତରେ ଆସାମୀକୁ ଆରେଷ୍ଟ କରିବା ପାଇଁ ଚେଷ୍ଟା କରନ୍ତୁ। ତା ନହେଲେ
ତା ନହେଲେ ଆପଣ କଣ କରିବେ?
ତା ନହେଲେ ଆମେ ଥାନା ଘେରାଉ କରିବୁ ଆଉ ଦରକାର ପଡ଼ିଲେ ରାଜରାସ୍ତାରେ ବି ଧାରଣା ଦେବୁ।
ଦେଖନ୍ତୁ, ମୁଁ ଆପଣଙ୍କୁ କଥା ଦଉଛି।
ଏଇଟା ସ୍ଲୋ କାହିଁକି?
ଦେଖନ୍ତୁ, ମୁଁ ଆପଣଙ୍କୁ କଥା ଦଉଛି।
ସ୍ଲୋ କାହିଁକି?
ହଁ।
ଦେଖନ୍ତୁ, ମୁଁ ଆପଣଙ୍କୁ କଥା ଦଉଛି, 24 ଘଣ୍ଟା ଭିତରେ ଆସାମୀକୁ ଆରେଷ୍ଟ କରିବା ପାଇଁ ଚେଷ୍ଟା କରିବି। କନେଷ୍ଟବଳ, ଲାଶକୁ ଗାଡ଼ି।
ଏ ତଳେ ରହିଗଲା। କନେଷ୍ଟବଳ।
କନେଷ୍ଟବଳ।
ଲାଶକୁ ଗାଡ଼ି।
ଲାଶକୁ ଗାଡ଼ି ନିଅ।
ଗ୍ରେଭ କର।
ଆରେ ଶୁଣୁ, ଯିବୁନି। ଫ୍ରିଜ ଆଣି କନେଷ୍ଟବଳ, ସେ ନଇଁଥିବ, ଲାଇଟ୍ କର।
ହେଲା।
ଲାଇଟ୍ କର। ଏଥିରେ ଆଉ ପୁରୁଣା ନାଚ ନାଇଁରେ ତମେ ଯିବ।
ସେ ପୁଣି ସାଇକେଲ ମୁଁ ଯିବି ନା।
ନାଇଁ ନାଇଁ, ତୁ ତ ଜଷ୍ଟ ଆସିକି ନଇଁ ଯିବୁ, ଲାଇଟ୍ କର, କଟିଯିବ ଆଉ।
ଆସିବୁନି।
ମୁଁ ସାର୍ ଆକୁ ଯାଇକି ଲାଇଟ୍।
ହଁ, ସେଇଟା ହେଲାନି ଆ।
ଲାଇଟ୍ କର।
ଏ ଯୋଡ଼େ ଯୋଡ଼େ ନାହିଁ କି? ଆସେ।
ପାଣି ବୋତଲ ଗୋଟେ ଗଲାନି।
କନେଷ୍ଟବଳ, ଲାଶକୁ ଗାଡ଼ି ନିଅ।
ପଛକୁ ଗଲ ଲାଇଟ୍ ଦିଅ।
ପାଣି।
କଟ୍ କର, ସେ କଟନ୍ତୁ ତାପରେ।
ଓ ମାଇ ଗଡ୍, ଏଇଠି।
ଏଇଠି ହଁ, ପଢ ପଢ, ସେ କାମ କରିବୁ।
ବାପା, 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 ଏ ତମର କଣ ହେଲା ବାପା? ଏ ତମର କଣ ହେଲା ବାପା? ବାପା, ତମେ ଆଖି ଖୋଲୁନା କାହିଁକି ବାପା? ମୁଁ ନିଶା ଖାଉଛି ବୋଲି ତମେ ମୋ ଉପରେ ରାଗିଛ ନା?
ଏଇ ଦେଖ।
ଏ ଦେଖ ବାପା, ତମ କାହ୍ନା ଏବେ ଭଲ ପିଲା ହେଇଯାଇଛି। ଏ ବାପା, ଆଖି ଖୋଲ ବାପା।
ମୁଁ ତୁମ କାନ୍ଦେ, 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 କାନ୍ଦେ।
ବାପା।
ତମେ କଥା କୁହ ବାପା।
ତମେ କଥା କୁହ ବାପା।
ବାପା।
ତମେ କଥା କୁହ ବାପା।
ଅପା।
ବାପା।
ସେଠୁ ଅପାକୁ ଦେଖି ଦେଇଛୁ। ସେଠୁ ଅପାକୁ ଦେଖି ଦେଇଛୁ। ଅପା, ଆରେ କଥା କୁହ ବାପା, ତ ସରିଲାଣି ଆଉ।
ବହୁତ କଥା।
ସେ
ନିଶା ଖାଉଛି ବୋଲି ତମେ ମୋ ଉପରେ ରାଗିଛ ନା?
ଏ ଦେଖ ବାପା।
ଏଇ ଦେଖ ବାପା।
ତମ ପୁଅ କାହ୍ନା।
ତମ ପୁଅ କାହ୍ନା।
ଭଲ ପିଲା ହେଇଯାଇଛି।
ତମେ ଭଲ ପୁଅ ହେଇଯାଇଛି। ଏ ଦେଖ ବାପା।
ମୁଁ କାନ ଧରୁଛି।
ମୁଁ କାନ ଧରୁଛି।
ବସ୍ ହେଉଛି।
ବସ୍ ଉଠଉଛି।
ମୁଁ ତୁମକୁ ଆଉ କୋଉଦିନ କିଛି କହିବିନି।
ମୁଁ ତୁମକୁ କୋଉଦିନ କିଛି କହିବିନି। ତମେ ଆଖି ଖୋଲ ବାପା, ଆଖି ଖୋଲ।
ଅପା।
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 ଏ ଅପା।
ତୋର କଣ ହେଇଛି ଅପା?
ତୋର କଣ ହେଇଛି ଅପା?
ଏ ଅପା।
ଏ ଅପା।
ଆଖି ଖୋଲ ଅପା।
ଯୋଉଟା ଦେଖିବୁ।
ନାଇଁ ତ, ସେ ଯୋଉଠି ପଡିଥିବେ ନା।
ଟାଣିକି ନବ ନା ଆଉ।
ଟାଣିନି। ତମେ ଆଖି ଖୋଲ ଅପା।
ଅପା, ଆଲୋ ଏ ଅପା, ଆଖି ଖୋଲୁନ କାହିଁକି ଅପା?
ତୋ ଭାଇ କାହ୍ନା।
ତୋ ଭାଇ କାହ୍ନା ତୋତେ ଡାକୁଛି।
ତମେ କିଛି କଥା କହୁନ କାହିଁକି?
ତମେ ମାନେ କିଛି କଥା କହୁନ କାହିଁକି?
ଅପା, ଅପା, ଅପା କହିକି କାନ୍ଦ।
ଅପା, ଏ ଅପା, ଅପା।
ତମେ କେହି ପାଟି କରନା।
ଉଠ, ଉଠ, ଉଠ। ଉଠ, ସେଥିରେ ଉଠ।
ତମେ କେହି ପାଟି କରନା।
ଏ ଆରେ, ତମେ ମାନେ କେହି ପାଟି କରନା ରେ। ମୋ ବାପା ପିଲାମାନଙ୍କୁ ପାଠ ପଢେଇ ପଢେଇ ହାଲିଆ ହୋଇ ଶୋଇ ପଡିଛନ୍ତି।
ଆଉ ଅପା?
ଆଉ ମୋ ଅପା?
ଅପା ନା, ମୋ ଅପା ନା।
ମୋ ଅପା ନା।
ଘରର ସବୁ କାମ କରି
ଘରର ସବୁ କାମ କରି କରି ଥକି ହାଲିଆ ହୋଇଯାଇଛି।
ମୁଁ ଯାଏ ଗାମୁଛା ତାକୁ ବିଞ୍ଚି।
ମୁଁ ଯାଏ ଏ ଗାମୁଛା ତାକୁ ଟିକେ ବିଞ୍ଚି ଦିଏ, ତାକୁ ଆରାମ ଲାଗିବ।
ମଉସା, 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 ତମର କଣ ହେଲା ମଉସା? ମଉସା, ଏ ନିଲୁ, ତୋର କଣ ହେଲା ନିଲୁ? ଆରେ ଏଇଟା ନା,
ଏସବୁ କଣ?
ଏସବୁ କଣ ହେଇଗଲା ରେ? ଏ ମର୍ଡର କିଏ କଲା?
ମର୍ଡର ବିଷୟରେ ମୁଁ କିଛି କହିପାରିବିନି ପ୍ରୀତମ। ତୁ ମତେ କିଛି ପଚାରନା ରେ ପ୍ରୀତମ। ଏ ମର୍ଡର ବିଷୟରେ ମୁଁ କିଛି କହିପାରିବିନି। ମୋ ବାପା ଆଉ ମୋ ଅପା ସବୁଦିନ ପାଇଁ ମତେ ଛାଡି ଚାଲିଗଲେ। ମୁଁ ଏବେ ଦୁନିଆରେ ବେସାହାରା ହେଇଗଲି ରେ ପ୍ରୀତମ, ବେସାହାରା ହେଇଗଲି।
ଏ କାହ୍ନା, ତୁ କଣ ସତରେ ପାଗଳ ହେଇଗଲୁ ନା କଣ? ତୁ ଟିକେ ଧୈର୍ଯ୍ୟ ଧର, ମୋ ସାଙ୍ଗଟା ପରା, ତୁ ଟିକେ ଧୈର୍ଯ୍ୟ ଧର।
ଓ ମାଇ ଗଡ୍!
ଓ ମାଇ ଗଡ୍!
ମୁଁ ଶିବ ସମାନ, ସିଂହ ଠାରୁ କମ, ବାଘ ଠାରୁ ବେଶୀ। ଆଉ ଲୋକମାନେ କହନ୍ତି ମୁଁ ଗୋଟେ ଭୋକିଲା ଅଜଗର, ମାନେ ସାକାଲାକା ଲୁଲୁପା।
ମୁଁ ତୋତେ ଜମା ଛାଡ଼ିବିନି, ଜମା ଛାଡ଼ିବିନି ତୋତେ। ନା, ଜମା ଛାଡ଼ିବିନି। ନା, ତୋତେ ଜମା ଛାଡ଼ିବିନି।
ଆଚ୍ଛା, ପକାଇ, ବାସ୍, ହଁ, ଧର, ସ୍ପିଡ। ଧର।
କାହ୍ନା।
ଅଛି କାମ। ହଁ, କଣ ଅଛି? ଡାଇଲଗ ଦଉନ। କଣ ଅଛି ବା? କାମ ଅଛି କଣ?
ବାପା ଦି ଜଣ ସ୍ୱର୍ଗରେ ମିଶିବେ ଆଉ ପିଲାମାନଙ୍କୁ ପାଠ ପଢ଼େଇବେ।
ଆରେ ବାପୁ ଝିଦିଟା ମିଶି ସ୍ୱର୍ଗରେ ପିଲାମାନଙ୍କୁ ପାଠ ପଢେଇବ। ଅବେ ଧର ତୁଫାନ। ଚାଲ ଭାଇ।
ଗୋଟା ଗୋଟା ଗୋଟା, ହଁ, ବାସ୍।
କାହା ପାଇଁ ଶିବ, କାହା ପାଇଁ ଶିବା?
ଆରେ ତ ଡାଣା ଡାଣା ଧର।
ମୋ ଶିବା ସମାନ।
ବାସ୍, ହଁ।
ସିଂହ ଠାରୁ କମ, ବାଘ ଠାରୁ ବେଶୀ।
ବୁଲା।
ଆଉ ଏ ଲୋକମାନେ କହନ୍ତି ମୁଁ ଗୋଟେ ଭୋକିଲା ଅଜଗର, ମାନେ ସାକାଲାକା ଲୁଲୁପା।
ନା, ମୁଁ ତୋତେ ଜମା ଛାଡ଼ିବିନି। ହଁ, ମୁଁ ତୋତେ ଜମା ଛାଡ଼ିବିନି, ଜମା ଛାଡ଼ିବିନି। ନା, ଛାଡ଼ିବିନି।
ଗଲା, ଆଉ ଗୋଟେ ପଡ଼ିଲା, ସିଧା ପଡ଼ିବ ତ ସେଠି ମର୍ଡର କରିବ। ପଡ଼, ହଁ, ମାରୁ ନ, ଆଉ ଗୋଟେ, ବାସ୍, ଷ୍ଟାବିଂ କର, ତିନିଟା ପଡ଼ିବ, ବାସ୍, ହଁ, ଧର, ମର୍ଡର କର, ହଁ।
ବେକଡ଼ା ଗୁଡ଼ାକ।
ଆରେ ପଡ଼ିଲେ ବୁଲେଇକି ମାରି ହବନି।
ଆଉ ବେକଡ଼ା।
ନାଇଁ, ଷ୍ଟାର୍ଟ ଦେ, ଆଉ କଣ ନାହିଁ, ଏଟା ବୁଝା ସେଟା କୁହ। ହେଲା, ସେ ବାପୁ ଯଦି ମାରିବ ମାର। ହେଲା ହେଲା ହେଲା, 3 ନମ୍ବର, 4 ନମ୍ବର ହେଲା, ପଡ଼, ଆର ପଟେ, ଆର ପଟେ, ଆର ପଟେ।
ଡାଇଲଗ ଅଛି, ଏଇ ଅନୁସାରେ ତମେ ପଢି।
ହେଲା, ପଡ଼ିଲା, ହେଲା, ପଡ଼ିଲା, ହେଲା।
ହଉଛି ଥର୍ମାଲ, ଏ ଯୋଉ
ପଡ଼ିଲା, ସିଧା ପଡ଼ିଲା ବାବା, ସେଟା ଆଣିକି କଣ କରିବ ଠିକ ନା, ତୁମ କାମ ମାରିବ। ହୁଁ, ଚାଲ। ସେଟା ମାର କର, ସିଏ ବୁଲିବ, ସିଏ ପଡ଼ିବ, ତୁମ କାମ ହେଲା ତୁମେ ଉଠେଇକି ପକେଇବ। ସିଏ କୁଆଡ଼େ ଗଲା, ତୁମ କଣ ହେଲା? ଆରେ ଲଗଉନଟା କଣ ପାଇଁ ରଖିଛ?
ସାର୍, ଏଟା ଗରମ ହେଇଯିବ, ଫ୍ୟାନ୍ଟା ଗରମ ହେଇଯିବ। ଆମକୁ ସିନା ଥଣ୍ଡା ନାହିଁ, ଫ୍ୟାନ୍ଟା ଗରମ ହେଇଯିବ। ପୋଲିସ
ମୁଁ ଶିବ।
ମାନେ ସକାଳ ଲକା ରୂପା, ସକାଳ ଲକା ରୂପା। ସେଟା ତ ଜାଗା କଣ ସେଠି କହୁଥିଲା ବୁଝା।
ବୁଝାଲା, ହଁ।
ଆଜି ତ କଟା ମୁଣ୍ଡକୁ ନେଇ ମୁଁ ଥାନାକୁ ଯିବି।
ଯା ଏଠି ଯା, ହାଣିବାକୁ ଯା।
ଆକ୍ସନ। ଏତିକି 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 ଏତିକି।
ଏକ ଏଟା ଟିକେ ରହିବ, ଏଟା କୋଉ ଦିନକୁ ନା ତମେ ଧାଇଁ ଧାଇଁ ବୁଲୁଛ ତ ଚକା ବୁଲୁଛ।
ବାସ୍।
ତମେ ଏଠି ରହିଲେ କରିଦେବି।
ଆଜି ତ କଟା ମୁଣ୍ଡକୁ ନେଇ ମୁଁ ଥାନାକୁ ଯିବି।
ଆସ।
ଆରେ
ସେ ଡାଇଲଗ।
ଆବେ ଝଡ଼ ତୋଫାନ କୁଆଡେ ଗଲ ବେ?
ହଁ।
ଆବେ ଝଡ଼, ଆବେ ତୁଫାନ କୁଆଡ଼େ ଗଲ ଭାଇ?
ଯିଏ ଆସିଲେ ବି, ମୋ ହାତରୁ ତତେ କେହି ରକ୍ଷା କରିପାରିବେନି।
ଯିଏ ଆସିଲେ ବି, ଯିଏ ଆସିଲେ ବି ମୋ ହାତରୁ ତୋତେ କେହି ରକ୍ଷା କରିପାରିବେନି।
ଆଜି ମୁଁ ତତେ ହାଣି ତୋ କଟା ମୁଣ୍ଡକୁ ନେଇ ଥାନାକୁ ଯିବି।
ଆଜି ତୋତେ ମୁଁ ହାଣି ତୋ କଟା ମୁଣ୍ଡକୁ ନେଇ ଥାନାକୁ ଯିବି।
ଯା, ଚାଲ ଚାଲ ଚାଲ, ମାରେ।
ଏଇପଟେ, କ୍ରସ୍ କର, କ୍ରସ୍। ଆଜି ମୁଁ ତତେ ହାଣି, ଆଜି ମୁଁ ତତେ ହାଣି ତୋ ଥାନାକୁ ନେଇକି ଯିବି। ଆସ, କ୍ରସ୍ କର।
ହଁ, ଏଇଟା ହେଲେ ସେମାନେ ଧରିବେ। ତୁ ଏପଟେ ପଳଉଛୁ, ଏପଟେ ଆସି ଠେକିଦବ।
ଯିଏ ଆସିଲେ ବି ଆଜି ମତେ କେହି ରକ୍ଷା କରି, ଯିଏ ଆସିଲେ ବି ଆଜି ତୋତେ କେହି ରକ୍ଷା କରିପାରିବେନି। ଆଜି ମୁଁ ତୋତେ ହାଣି ତୋ କଟା ମୁଣ୍ଡକୁ ଥାନାକୁ ନେଇକି ଯିବି।
ମୁଁ ଆଗୁଆ ପଳେଇବି। କଟା ମୁଣ୍ଡ ନେଇକି ଯିବି, ସେଠି ପଡ଼ିବ।
ଯିଏ ଆସିଲେ ବି ଆଜି ତୋତେ କେହି ରକ୍ଷା କରିପାରିବେନି, କେହି ରକ୍ଷା କରିପାରିବେନି। ଆଜି ମୁଁ ତୋତେ ହାଣି ତୋ କଟା ମୁଣ୍ଡକୁ ନେଇ ଥାନାକୁ ଯିବି।
ଧର।
ଛଡେଇ ନଉନ, ଛଡେଇ ନବ ନା ଆଉ। ଏଇଟା ଏଠୁ ତୋର ଫୁଟାଣି ବାହାରିଲା।
କଣ କହୁଛ?
ହାଣିବାକୁ ଦିଅ ତ ଝଡ଼ ତୋଫାନ ଭୁଜାଲି ଛଡେଇ ନେଇ।
ଛାଡ଼ି ଦଉଛ କଣ? ଭୁଜାଲିଟା ନେଇକି ଧରୁନ, ହାତ ଦିଆ।
ହଁ, ଧର।
ହଁ।
ଟେକିକି ଧରୁନ ଦି ହାତ ଯାକ। ହଁ।
ଡାଇଲଗ।
ମୁଁ ଶିବା।
ମୁଁ ଶିବା। କାହା ପାଇଁ ଶିବ, କାହା ପାଇଁ ଶିବା? ମୁଁ ଶିବା ସମାନ, ସିଂହ ଠାରୁ କମ, ବାଘ ଠାରୁ ବେଶୀ ଭୟଙ୍କର। ଆଉ ଏ ଲୋକମାନେ କହନ୍ତି ମୁଁ ଗୋଟେ ଭୋକିଲା ଅଜଗର, ମାନେ ସାକାଲାକା ଲେଲୋପା।
ଭୁଜାଲି ଆଣିବୁ, ତାକୁ ମାରିବୁ।
କିଏ ଝଡ଼ କିଏ?
ଝଡ଼ ଏଇଟା।
ତୁ ଭୁଜାଲିଟା ଧରୁଛୁ ତ?
ଶାନ୍ତି ହେଇଗଲା ତ ପାପି?
ନା, ଆଉ କଣ ବାକି ଅଛି?
ଆଉ କଣ ବାକି ଅଛି?
ବାପା ପେଟରୁ ଭୁଜାଲି କାଢିବ। ଏଇଠି ମାରିବାକୁ ପାରୁନି। ସେତିକି ତ? ନା, ତୁ ଆଜି ମରିବୁ, ମୋରି ହାତରେ ମରିବୁ। ଧରିକି ତାକୁ ମାରିବାକୁ ଦିଅ ଦଉଛୁ, ସିଏ ଡରି ଡରି କହିବ।
ଏଥର ତ ମନ ଶାନ୍ତି ହେଇଗଲା ତ ପାପି?
ନା, ଆଉ କଣ ବାକି ଅଛି?
ନା, ଆଉ କଣ ବାକି ଅଛି? ନା, ତତେ ମୁଁ ଜମା ଛାଡ଼ିବିନି, ଜମା ଛାଡ଼ିବିନି।
ଆଜି ତତେ ମୁଁ ମାରୁ ମାରୁ ମାରିଦେବି।
ଆଜି ତତେ ମୁଁ ମାରୁ ମାରୁ ମାରିଦେବି।
ଏ, ତୁ ସେ ଭୁଲ କରନା।
ମୋର ଭୁଲ ହେଇଯାଇଛି।
ଏ, ମୋର ଭୁଲ ହେଇଯାଇଛି।
ତୁ ମତେ ଛାଡ଼ିଦେ।
ନା ପାପି, ଆଜି ତତେ ମୁଁ ମାରୁ ମାରୁ ମାରିଦେବି।
ଏ, ମୋ ସେ ଭୁଲ ହେଇଯାଇଛି।
ତୁ ମତେ ଏଥରକ ଛାଡ଼ିଦେ।
ଏ, ତୁ ମତେ ଏଥର ଛାଡ଼ିଦେ।
ଆବେ ଝଡ଼।
ଆବେ ଝଡ଼, ତୋଫାନ, ଶଳା ତୋଫାନ।
ଆବେ କୁଆଡେ ଗଲ ବେ?
ଆବେ ତମେ ଦିଟା କୁଆଡେ ଗଲ ବେ?
ଯିଏ ଆସିଲେ ବି,
ଯିଏ ଆସିଲେ ବି,
ହଁ।
ମୋ ହାତରୁ ତତେ କେହି ରକ୍ଷା କରିପାରିବେନି।
ମୋ ହାତରୁ ତତେ କେହି ରକ୍ଷା କରିପାରିବେନି।
ଆଜି ମୁଁ ତତେ ହାଣି ତୋ କଟା ମୁଣ୍ଡକୁ ନେଇ ଥାନାକୁ ଯିବି।
ଆଜି ତତେ ମୁଁ ହାଣି ତୋ କଟା ମୁଣ୍ଡକୁ ନେଇ ଥାନାକୁ ଯିବି।
ଏଇଟା ଯାଅ, ହାଣିବାକୁ ଯାଅ, ହାଣିବାକୁ ଯିବ।
ଆଜି ତତେ ହାଣି ତୋ କଟା ମୁଣ୍ଡକୁ ନେଇ ଥାନାକୁ ଯିବି।
ନାଇଁ।
ଏଇଟା ଏଇଠିକି ଆଣିଲା ବେଳକୁ ସେମାନେ ଛଡେଇ ଦେବେ।
କଣ କହୁଛ ମୋ?
ଏ, ଦେଖ। ଇଏ ହାତ।
ଆବେ ଝଡ଼ ତୋଫାନ କୁଆଡେ ଗଲ ବେ? ଡାକିଛୁ।
ବାହାର କର। ଏଇଠି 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 ଏଇଠି। ନେଇପାରିବ? ଆଣ୍ଠୁରେ ହେଲା।
ନେଇପାରିବୁ? ନେ, ଚାଲୁ ଚାଲୁ, ପରିଶ୍ରମ କର ଖାଲି।
ଆଣ୍ଠୁ କାଟିବ, ହଁ, ସେ ଅନୁସାରେ କରିବ।
ନାଇଁ ସାର୍, ମୁଁ ଘୁଷୁରି ଘୁଷୁରି ପଳେଇବି, ଘୁଷୁରି ଘୁଷୁରି ନାହିଁ।
ସମସ୍ତଙ୍କୁ ମାରିବାକୁ ପଛେଇ ନଥିଲେ।
ଏଇଟା ସେମିତି ନିଜର ସ୍ୱାର୍ଥ ପାଇଁ।
ଆରେ ଏଇଟା ସେମିତି ନିଜର ସ୍ୱାର୍ଥ ପାଇଁ।
ବାପା, ଭାଇ, ଭଉଣୀ, କାହାରିକୁ ମାରିବାକୁ
ବାପା, ଭାଇ, ଭଉଣୀ କାହାରିକୁ ମାରିବାକୁ ପଛଉନି।
ବାহ।
ଏଇଠି ବାହାରେ ସାନ ଭାଇ।
ବାହ।
ବାରେ ସାନ ଭାଇ, ବାह।
ତୋତେ ମାନିବାକୁ ପଡ଼ିବ।
ଆରେ ତତେ ମାନିବାକୁ ପଡିବ।
ଯୋଉ ଭାଇ ଝଡ଼ ବର୍ଷାକୁ ଖାତିର ନ କରି,
ଯୋଉ ଭାଇ ଝଡ ବର୍ଷାକୁ ଖାତିର ନ କରି,
ପର ଦ୍ୱାରେ ଲାଠି ଭାଙ୍ଗି ପଥର ହୋଇ,
ପର ଦ୍ୱାରେ ଲାଠି ଭାଙ୍ଗି ପଥର
ଆମ ମାନଙ୍କ ପେଟକୁ ଆହାର ମୁଠେ ଯୋଗାଇ ଦେଇଥିଲା,
ଆମ ମାନଙ୍କ ପେଟକୁ ମୁଠେ ଆହାର ଯୋଗାଇ ଦେଇଥିଲା, ତୁ
ଚାକିରି କରିବା ପାଇଁ ରକ୍ତକୁ ପାଣି ଫଟେଇ, ମୁଣ୍ଡ ଝାଳ ତୁଣ୍ଡରେ ମାରି ଟଙ୍କା ଯୋଗାଡ଼ କରିଥିଲା।
ଚାକିରି କରିବା ପାଇଁ। ରକ୍ତକୁ ପାଣି ଭଳି ଖଟେଇ ଆଉ ମୁଣ୍ଡ ଝାଳ ତୁଣ୍ଡରେ ଲଗେଇ ଯୋଉ ପରିଶ୍ରମ କରିଥିଲା।
ତୁ ସେ ରାମଚନ୍ଦ୍ର ଭଳି ଭାଇ
ତୁ ସେ ରାମଚନ୍ଦ୍ର ଭଳି ଭାଇକୁ
ହାତ ଉଠେଇ ଦୁନିଆକୁ ଦେଖେଇ ଦେଲୁ ଯେ
ହାତ ଉଠେଇ ଦୁନିଆକୁ ଦେଖେଇ ଦେଲୁ।
ଭାଇ ପ୍ରତି ଭାଇର ସ୍ନେହ ମମତା କଣ।
ଭାଇ ପ୍ରତି ଭାଇର ସ୍ନେହ ମମତା କଣ।
ଏଇଟା ଜଗନ ଦାସ ଘର ତ?
ଭାଇ ପ୍ରତି ଭାଇର ସ୍ନେହ ମମତା କଣ।
ଶୁଣ, ଏଇଟା
ଏଇଟା ଜଗନ ଦାସ ଘର ତ?
ହଁ ଆଜ୍ଞା, ମୁଁ ଜଗନ ଦାସ।
ଏଇଠି।
You are under arrest.
Constable.
Constable.
Yes sir.
ଆସାମୀ ହାତରେ ହ୍ୟାଣ୍ଡକଫ ପକା।
ରୁହନ୍ତୁ ପୋଲିସ।
ରୁହନ୍ତୁ ପୋଲିସ ବାବୁ, ମୋ ପୁଅର ଅପରାଧ କଣ?
ଆପଣ କାହିଁକି ମୋ ପୁଅକୁ ଆରେଷ୍ଟ କରିବେ?
ଆପଣ କାହିଁକି ମୋ ପୁଅକୁ ଆରେଷ୍ଟ କରିବେ?
ତମ ପୁଅ ମର୍ଡର କରିଛି।
ମୁଁ ନା।
ତମ ପୁଅ ମଣିଷ ମାରିଛି।
ତମ ପୁଅ ମଣିଷ ମାରିଛି।
ଆସୁନ, ସେ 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 ନାଇଁ ପୋଲିସ ବାବୁ, ବସ ମନନା କଳନା।
ନାଇଁ ପୋଲିସ ବାବୁ।
ଏସବୁ ମିଛ କଥା।
ଏସବୁ ପୁରା ମିଛ କଥା।
ମୋ ଭାଇ ଏତେ ବଡ଼ କାମ କରିପାରିବେନି।
ମୋ ଭାଇ ଏତେ ବଡ କାମ କେବେ ବି କରିପାରିବେନି।
ମୁଁ ସତ କହୁଛି ପୋଲିସ ବାବୁ।
ମୁଁ ସତ କହୁଛି ପୋଲିସ ବାବୁ।
ମୋ ପୁଅ କେବେ ବି ମଣିଷ ମାରିପାରିବେନି।
ମୋ ପୁଅ କେବେ ବି ମଣିଷ ମାରିପାରିବନି।
ମୁଁ ଠିକ ଚିହ୍ନିଛି।
ମୋ ପୁଅକୁ ମୁଁ ଠିକ ଚିହ୍ନିଛି।
ଚନ୍ଦ୍ରରେ କଳଙ୍କ ଥାଇପାରେ।
ଚନ୍ଦ୍ରରେ କଳଙ୍କ ଥାଇପାରେ, ହେଲେ ମୋ ପୁଅ ଦେହରେ ଟିକେ ବି କଳଙ୍କ ନାହିଁ।
ମୋ ପୁଅ ନିର୍ଦ୍ଦୋଷ।
ମୋ ପୁଅ ନିର୍ଦ୍ଦୋଷ।
ଆପଣ ମୋ ପୁଅ ନାଁରେ ମିଛ କଥା।
ଆପଣ ମୋ ପୁଅ ନାଁରେ ମିଛ କଥା କହୁଛନ୍ତି।
ଠିକ ଅଛି।
ଠିକ ଅଛି।
ଆପଣଙ୍କ ପୁଅ ନିର୍ଦ୍ଦୋଷ।
ଆପଣଙ୍କ ପୁଅ ଯଦି ନିର୍ଦ୍ଦୋଷ, ତାହେଲେ ଆପଣଙ୍କ ପୁଅକୁ ପଚାରି ପାରନ୍ତି।
ତାହେଲେ ଆପଣ ମୋ ପୁଅକୁ ପଚାରି ପାରନ୍ତି।
ଆରେ ସିଏ ଯଦି ମଣିଷ
ଆସୁନ ଏଇ ଜାଗା ପରେ ଆଉ ଏକ। ହଁ, କହ।
ଆରେ ସିଏ ଯଦି ମଣିଷ ମାରିନି, ଆମ ଦେହରେ କଣ ଭୂତ ଲାଗିଛି? ଆମେ ତମ ଘରକୁ ଆସିଛୁ।
ଏ ବଡ଼ ଭାଇ।
ଏ ବଡ ଭାଇ।
ଛିଡ଼ା ହେଇଛୁ କାହିଁକି?
ଆରେ ତୁ ଏମିତି ଚୁପ୍ ହେଇ ଛିଡା ହେଇଛୁ କଣ?
କହିଲେ ପୋଲିସ ବାବୁ ଯାହା
କହିଦେ, ପୋଲିସ ବାବୁ ଯାହା କହୁଛନ୍ତି ସବୁ ମିଛ। କହିଦେ ଭାଇ, କହିଦେ।
ତାକୁ ଆଉ ପଚାରିବା ଦରକାର ନାହିଁ।
ତାଙ୍କୁ ପଚାରେ କିଛି ଆଉଥରେ, ଆଉଥରେ।
କହିଦେ ଭାଇ। ଏ ବଡ ଭାଇ, ତୁ ଏମିତି ଚୁପ୍ ହେଇ ଠିଆ ହେଇଛୁ କଣ? କହିଦେ, ଏ ପୋଲିସ ବାବୁ ଯାହା ସବୁ କହୁଛନ୍ତି ସବୁ ମିଛ। ଭାଇ, ତୁ କହିଦେ। ଚୁପ୍ ହେଇ ଛିଡା ହେଇଛୁ କଣ?
ତାଙ୍କୁ ପଚାରିବା କିଛି ଆବଶ୍ୟକତା ନାହିଁ।
ଚୁପ୍ ହେଇକି ଛିଡା ହେଇଛୁ କଣ?
ତାଙ୍କୁ ପଚାରିବା କିଛି ଆବଶ୍ୟକତା ନାହିଁ।
ମୋ ମୁହଁ ଦେଖି ଉଠି।
ଆରେ ଏକ ମୁହଁ ଦେଖି ମୁଁ ଠିକ ଅନୁମାନ କରିପାରୁଛି, ଇଏ ନିଶ୍ଚୟ ମର୍ଡର କରିଛନ୍ତି।
ତୁ ଚୁପ୍ କର।
ଏ ଯୋଗୁ।
ଏ ଯୋଗୁ।
ଏ ଯୋଗୁ।
ଏ ଯୋଗୁ।
ତୁ ଏଠି ଚୁପଚାପ।
ଆରେ ତୁ ଏଠି ଚୁପଚାପ ଛିଡା ହେଇଛୁ କାହିଁକି? ତୁ କହିଦେ।
ପୋଲିସ ବାବୁ ଯାହା କହୁଛନ୍ତି।
ପୋଲିସ ବାବୁ ଯାହା କହୁଛନ୍ତି ସବୁ ମିଛ, ମିଛ, ମିଛ।
ନାଇଁ ବାପା।
ଆସ।
ପୋଲିସ ବାବୁ ଯାହା କହୁଛନ୍ତି ସବୁ ସତ। ମୁଁ ଦିନା ମାଷ୍ଟରଙ୍କୁ ମର୍ଡର କରିଛି।
ନାଇଁ ବାପା।
ନାଇଁ ବାପା, ପୋଲିସ ବାବୁ ଯାହା କହୁଛନ୍ତି।
ନାଇଁ ବାପା, ଏସବୁ ସତ। ଦିନା ମାଷ୍ଟରଙ୍କୁ ମୁଁ ମର୍ଡର କରିଛି।
ନାଇଁ ବାପା, ପୋଲିସ ଯାହା କହୁଛନ୍ତି ସତ।
ସାଙ୍ଗେ ସାଙ୍ଗେ ମାନିଯାଆନି, ସାଙ୍ଗେ ସାଙ୍ଗେ ମାନିଗଲେ ତ ଅଲଗା କଥା ହେଇଯିବ। ନା, ନାଇଁ ବାପା, ଏସବୁ ସତ। ଦିନା ମାଷ୍ଟରକୁ ମୁଁ ମର୍ଡର କରିଛି।
ନାଇଁ ବାପା।
ଆସ୍ତେ।
ଏସବୁ ସତ।
ନାଇଁ, ଇଆଡ଼େ ସତଟା, ଇଆଡ଼େ।
ଏସବୁ ସତ।
ଇଆଡ଼େ।
ଦିନା ମାଷ୍ଟରଙ୍କୁ ମୁଁ ମର୍ଡର କରିଛି।
ଜଗୁ,
ଆରେ ତୁ କଣ ପାଗଳ ହେଇଗଲୁ?
ତୁ କଣ ପାଗଳ ହେଇଗଲୁ?
ତୋର କି ଦୋଷ କରିଥିଲା ସେ?
ସେ ତୋର କି ଦୋଷ କରିଥିଲା?
ଜଣେ
ଜଣେ ନିରୀହ ସରଳ ଲୋକକୁ ତୁ ମାରିପାରିବୁ କେମିତି?
ଆକ୍ସନଟା ସ୍ପିଡ ହଉନି ବୋଲି କିଛି ଆକ୍ସନଟା ବାହାରୁନି। ଆରେ ତୁ କଣ ପାଗଳ ହେଇଗଲୁ? ତୋର କି ଦୋଷ କରିଥିଲା ସେ? ଜଣେ ନିରୀହ ସରଳ ଲୋକଟାକୁ କାହିଁକି ମାରିଦେଲୁ? ଏ ଯତୀନ ଦାସ ତୁ ଜନ୍ମ ହେଇ ତୁ ଏତେ ତଳକୁ ଖସିଗଲୁ। ରହିଲ ବନ୍ଦନା କାମ କର। ସେଟା କଲେ ତୁମେ ଜାଣିବ କୋଉଠି ଯିବ, କୋଉଠି ଆସିବ। ନ କଲେ ସେ ଆସିବ, କୋଉଠି ପହଞ୍ଚିବ? ସମସ୍ତ କାମ ଅଛି ତା ଭିତରେ ଦେଖ। ଆରେ ତୁ କଣ ପାଗଳ ହେଇଗଲୁ?
ଆପଣଙ୍କ କଥା ହଉ।
ଆରେ, ତୁ କଣ ପାଗଳ ହେଇଗଲୁ?
ତୋର କି ଦୋଷ କରିଥିଲା ସେ?
କି ଦୋଷ କରିଥିଲା ସେ?
ନିରୀହ ସରଳ ଲୋକଟା।
ଆରେ, ନିରୀହ ସରଳ ଲୋକଟାକୁ କାହିଁକି ମାରିଦେଲୁ?
ତୁ ଏ ଯତୀନ ଦାସର ଜନ୍ମ ହେଇ
ତୁ ଏ ଯତୀନ ଦାସର ଜନ୍ମ ହେଇ ଏତେ ତଳକୁ ଖସିଗଲୁ କେମିତି?
ଏତେ ତଳକୁ ଖସିଗଲୁ କେମିତି? ଭାଇ।
ଭାଇ।
ପିଲାବେଳେ ତମେ ଆମକୁ କହୁଥିଲ ନା?
ପିଲାବେଳେ ତମେ ଆମକୁ କହୁଥିଲ ନା?
ଜୀବରେ ଯାର ଦୟା ନାହିଁ, ଜୀବରେ ଯାର ଦୟା ନାହିଁ, ଜୀବ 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 ତ ଜୀବନ, ଜୀବରେ ଯାର ଉଦ୍ଧବ ଚଣ୍ଡାଳଟି ସେଇ।
ଜୀବରେ ଯାହାର ଦୟା ନାହିଁ, ଉଦ୍ଧବ ଚଣ୍ଡାଳଟେ ସେଇ।
ତାପରେ ବି ତମେ ମଣିଷ ମାରିପାରିଲ କେମିତି?
ତାପରେ ବି ତମେ ମଣିଷ ମାରିପାରିଲ କେମିତି?
ହଲୋ ଭଉଣୀ, ଲକ୍ଷେ ଟଙ୍କା ପାଇଁ,
ହଲୋ ଭଉଣୀ। ଲକ୍ଷେ ଟଙ୍କା ବିନିମୟରେ, ଲକ୍ଷେ ଟଙ୍କା ବିନିମୟରେ
ମୋ ମଣିଷ ମାରି ଚଣ୍ଡାଳ ସାଜିଛି।
ମୁଁ ମଣିଷ ମାରି ଚଣ୍ଡାଳ ସାଜିଛି।
କଣ ଦରକାର ଥିଲା ମଣିଷ ମାରିବା?
କଣ ଦରକାର ଥିଲା ତୋର ମଣିଷ ମାରିବା?
ଯଦି ଟଙ୍କା ଯୋଗାଡ଼ ନ କରିପାରିଲ।
ଆରେ, ତମେ ଯଦି କିଛି ଟଙ୍କା ଯୋଗାଡ଼ କରିପାରିନଥାନ୍ତ, ମୋ ଚାକିରିଟା ହେଇନଥାନ୍ତା। ଆରେ, କଣ ହେଇଗଲା ସେଠୁ? ଆରେ, କାଲି ତ ଲୋକମାନେ ଜାଣିବେ ଜ୍ୟୋତି ଦାସର ଭାଇ ଗୋଟେ ଖୁନି। କାଲି ତ ଲୋକମାନେ ଜାଣିବେ ଇନ୍ସପେକ୍ଟର ଜ୍ୟୋତି ଦାସର ଭାଇ ଗୋଟେ ଖୁନି, ଗୋଟେ ଆସାମୀ। ଆରେ, ସେତେବେଳେ ମୁଁ ଦୁନିଆ ଲୋକ କି ଉତ୍ତର ଦେବି? ଆରେ, ଦୁନିଆ ଦାଣ୍ଡରେ ମୁଁ ମୁଣ୍ଡ ଟେକି ବାଟ ଚାଲିପାରିବି ତ?
ମଣିଷ ମାରିବାକୁ ତୁ ତାକୁ ଆଉ କଣ ଟିକେ ସିନୁନା ସରିଯିବ ସେ କଥା। କ୍ୟାସ୍ କଥା କୁହ। ମଣିଷ ମାରିବାକୁ ତୁ ତାକୁ ବାଧ୍ୟ କରିଛୁ।
ମଣିଷ ମାରିବାକୁ ତୁ ତାକୁ ବାଧ୍ୟ କରିଛୁ।
ତୋରି ପାଇଁ।
ଆରେ, ତୋରି ପାଇଁ।
ତୋରି ପାଇଁ ସେ ଆଜି ମଣିଷରୁ ଚଣ୍ଡାଳ।
ଆରେ, ତୋରି ପାଇଁ ସେ ଆଜି ମଣିଷରୁ ଚଣ୍ଡାଳ ପାଲଟି ଯାଇଛି।
ନେଇଯାଆନ୍ତୁ ପୋଲିସ ବାବୁ।
ନେଇଯାଆନ୍ତୁ ପୋଲିସ ବାବୁ।
ମଣିଷରୁ ଚଣ୍ଡାଳ ପାଲଟି ଯାଇଛି। ନେଇଯାଆନ୍ତୁ ପୋଲିସ ବାବୁ। ଏଇ ଚଣ୍ଡାଳଟା ହାତରେ ହାତ କଡ଼ି ପକେଇ ତାକୁ ହାଜତକୁ ନେଇଯାଆନ୍ତୁ, ହାଜତକୁ ନେଇଯାଆନ୍ତୁ। ସେ ରହିବ ସେଇଠି। କର ସେ କାମ ଘୋଷଣା ଭାରି ଭାରି ସିରିୟସ୍ ସବୁ ମିଶିବୁ। ଏ କେତେ ବଡ ସିନ୍, କେତେ ସିଚୁଏସନ କ୍ରିଏଟ୍ ହଉଛି, କେତେ କାମ ଦିଆହଉଛି, କରିବୁ କେମିତି ହବ? ଡାଇଲଗ କର, ସେ ଫ୍ଲୋଟା। କଣ ଦରକାର ଥିଲା ମଣିଷ ମାରିବା?
ଆରେ, କଣ ଦରକାର ଥିଲା ତୋର ମଣିଷ ମାରିବା? ଆରେ, ତମେ ଯଦି ଟଙ୍କା ଯୋଗାଡ଼ କରିପାରିନଥାନ୍ତ, ମୋ ଚାକିରିଟା ହେଇନଥାନ୍ତା। ଆରେ, କଣ ହେଇଗଲା ସେଠୁ? ଆରେ, ମୁଁ କଣ ତମକୁ କହିଦେଲି କି ମଣିଷ ମାରି ଟଙ୍କା ଆଣିବା ପାଇଁ? କାଲି ଯେବେ ଲୋକମାନେ କହିବେ ଇନ୍ସପେକ୍ଟର ଜ୍ୟୋତି ଦାସର ଭାଇ ଗୋଟେ ଖୁନି ଆଉ ଆସାମୀ, ସେତେବେଳେ ଏ ଦୁନିଆ ଦାଣ୍ଡରେ ମୁଁ କି ଉତ୍ତର ଦେବି? ଆରେ, ମୁଁ ଦୁନିଆ ଦାଣ୍ଡରେ ମୁଣ୍ଡ ଟେକି ବାଟ ଚାଲିପାରିବି ତ?
ମଣିଷ ମାରିବାକୁ ତୁ ତାକୁ
ମଣିଷ ମାରିବାକୁ ତୁ ତାକୁ ବାଧ୍ୟ କରିଛୁ। ଆରେ, ତୋରି ପାଇଁ।
ତୋରି ପାଇଁ ସେ ମଣିଷ ଚଣ୍ଡାଳ ପାଲଟି ଯାଇଛି।
ଆରେ, ତୋରି ପାଇଁ ସେ ଆଜି ମଣିଷରୁ ଚଣ୍ଡାଳ ପାଲଟି ଯାଇଛି।
ନେଇଯାଆନ୍ତୁ ପୋଲିସ ବାବୁ।
ନେଇଯାଆନ୍ତୁ ପୋଲିସ ବାବୁ।
ଏଇ ଚଣ୍ଡାଳଟା ଦେହରେ ହାତ, ଚଣ୍ଡାଳଟା ହାତରେ ହାତ କଡ଼ି ପକେଇ
ଏଇ ଚଣ୍ଡାଳଟା ହାତରେ ହାତ କଡ଼ି ପକେଇ ଜେଲ ହାଜତକୁ ନେଇଯାଆନ୍ତୁ।
ଜେଲ
ବାପା।
ଏତେବେଳକୁ ପୁରା ପାଣି ହେଇଗଲାଣି ନା, ଆଖି ପାଖି ଆଉ ନାହିଁ। ଭୁଲ ହେଇଯାଇଛି ବାପା।
ବାପା, ମୋର ଭୁଲ ହେଇଯାଇଛି ବାପା।
ମତେ
ଆପଣ ମତେ କ୍ଷମା କରିଦିଅନ୍ତୁ ବାପା, ଆପଣ ମତେ କ୍ଷମା କରିଦିଅନ୍ତୁ।
ପଛ ହେଇଗଲା, ସାଇଡ ହେଇଗଲା, କାନ୍ଦା। ସିଏ ପଳେଇବ କଣ? ତୁମେ ତମ କାମ କର, ସେ ଖୋଲିବନି, ତା ସହିତ କିଛି ମତଲବ।
ସେଇଠି ନ ରହିଲେ ତା ଗୋଟା ଧରିବି ନା।
ସେ ଗୋଡ଼ କାମ ତ ବହୁତ ବାଟ ଅଛି, ସିଏ କାମ କେତେ ବାଟ ଅଛି? ନା, ବାଟ ନାହିଁ, ସେ ଆସିବେ, ସବୁ କାମଟା ହେଇଯିବ। ହୁଁ, ଆସିବନି। ହଁ, ପୁରା ମାନେ ପାଖରେ ଠିଆ ହବ
ବାପା।
ନାହିଁ, ତୁମେ ତୁମ କାମ କର, ମୁଁ କହିବିନି କୋଉଠି ଆସିବନି। ଏଇଠି ମୁଁ ଏଇ ଜୋନକୁ ଆସିବ, ଏଇଠି କଟିବ, ଏଇ କ୍ରସ୍ ଜୋନଟା, ଏଇଟା ତାର କ୍ରସ୍ ଜୋନ୍। ସିଧା ଏଇ କ୍ରସ୍ ଜୋନକୁ ଆସିବ।
ବାପା,
ମୋର ଭୁଲ ହେଇଯାଇଛି ବାପା।
ମୋର ଭୁଲ ହେଇଯାଇଛି ବାପା।
ମତେ ଏଇଥର କ୍ଷମା କରିଦିଅ।
ମତେ ଏଇଥର କ୍ଷମା କରିଦିଅନ୍ତୁ ବାପା।
କ୍ଷମା?
କ୍ଷମା?
ତୋ ଭଳି ଜଣେ ଖୁନି ଆସାମୀ ପୁଣି
ଆରେ, ତୋ ଭଳି ଜଣେ ଖୁନି ଆସାମୀ ପୁଣି କ୍ଷମା?
ଶୁଣ।
ଶୁଣ।
ଆଜିଠାରୁ ତୁ ମତେ ବାପା ବୋଲି ଡାକିବୁନି।
ଆଜିଠାରୁ ତୁ ମତେ ବାପା ବୋଲି ଡାକିବୁନି।
ଜାଣିବୁ।
ଜାଣିବୁ।
ତୋ ପାଇଁ ତୋ ବାପା ମରି ଯାଇଛି। ଏଇ କଥା ଗୁଡ଼ା କର। କ୍ଷମା।
କ୍ଷମା?
ତୋ ଭଳି
ତୋ ଭଳି ଜଣେ ଖୁନି ଆସାମୀ ମତେ ବାପା ଡାକି ପାରିବନି।
ଶୁଣ।
ଶୁଣ, ଆଜିଠାରୁ ଆଜିଠାରୁ ତୋ ବାପା ତୋ ପାଇଁ ମରି ଯାଇଛି।
ତୋ ବାପା ତୋ ପାଇଁ ମରି ଯାଇଛି। ନାଇଁ ବାପା, ନାଇଁ, ଆପଣ ଏତେ ବଡ଼ ମତେ ଦଣ୍ଡ ଦିଅନ୍ତୁ।
ଏତେ ବଡ଼ ଦଣ୍ଡ ମତେ ଦିଅନ୍ତୁନି ବାପା।
ମୁଁ ଆପଣଙ୍କ ବିନା ବଞ୍ଚି ପାରିବିନି।
ମୁଁ ଆପଣଙ୍କ ବିନା ବଞ୍ଚି ପାରିବିନି ବାପା, ମୁଁ ଆପଣଙ୍କ ବିନା ବଞ୍ଚି ପାରିବିନି।
ଏଇଠି ତମେ।
ଆଉ କାହିଁ ଠିଆ ରହିଲ ବଡ଼ ଲୋକ?
ତମେ ଆଉ କାହିଁ ଛିଡା ହେଇ ରହିଲ ବଡ ଲୋକର?
ଚାଲିଯା ଏଠାରୁ।
ଚାଲି ଯାଆନ୍ତୁ।
ତା ନହେଲେ ତୁମର ମାନ ସମ୍ମାନ ଚାଲିଯିବ।
ତା ନହେଲେ ତା ନହେଲେ ତୁମର ମାନ ସମ୍ମାନ ଚାଲିଯିବ।
ବାପା।
ଚୁପ୍।
ଚୁପ୍।
ମୁଁ କାହାର ବାପା ନୁହଁ।
ମୁଁ କାହାର ବାପା ନୁହଁ।
ମୋର କେହି ପୁଅ ନାହାନ୍ତି।
ମୋର କେହି ପୁଅ ନାହାନ୍ତି।
ମୁଁ ଆଜିଠାରୁ ମୁଁ ଆଜିଠାରୁ ତୁମମାନଙ୍କର ମୁହଁ ଦେଖିବାକୁ ଚାହେଁ ନା।
ତୁ ଆଜିଠାରୁ ମୁଁ ଆଜିଠାରୁ ତୁମମାନଙ୍କର ମୁହଁ ଦେଖିବାକୁ ଚାହେଁ ନା।
ବାପା, ବାପା।
ବାପା।
ଆପଣ ଟିକେ ଧୈର୍ଯ୍ୟ ଧରନ୍ତୁ ବାପା। ଏଇଠି।
ଆପଣ ଟିକେ ଧୈର୍ଯ୍ୟ ଧରନ୍ତୁ ବାପା।
କଣ ଆଉ ଧୈର୍ଯ୍ୟ ଧରିବି ରେ ମା?
ତମେମାନେ ଛୋଟ ଛୋଟ
ଆରେ, ତୁମେମାନେ ଛୋଟ ଛୋଟ ହେଇଥିଲ।
ତମମାନଙ୍କର ମା ଆରପାରିକୁ ଚାଲିଗଲା ପରେ
ଆରେ, କଣ ଧୈର୍ଯ୍ୟ ଧରିବି ରେ ମା? ତୁମେମାନେ ଛୋଟ ଛୋଟ ହେଇଥିଲ। ତୁମ ମା ଆର ପାରିକି ଚାଲିଗଲା ପରେ ତମମାନଙ୍କୁ ମଣିଷ କରିବାକୁ ଯାଇ ଏଇ ହାତରେ ମୁଁ କେତେ କଷ୍ଟ କରିଛି।
ତମମାନଙ୍କୁ ମଣିଷ କରିବା ପାଇଁ ଗାଧେଇ ଦେଇଛି।
ଆରେ, ଏଇ ହାତରେ ମୁଁ ଗାଧେଇ ଦେଇଛି, ଖୁଆଇ ଦେଇଛି।
ଶେଷରେ ତମେ ଦିଟା ଏତେ ତଳକୁ ଖସି
ଶେଷରେ ଶେଷରେ ତମେ ଦିଟା ଏତେ ତଳକୁ ଖସିଗଲ।
ତମେ ତଳକୁ ଖସିଯିବ ବୋଲି ସ୍ୱପ୍ନରେ ଭାବିନଥିଲି। ଗାଡ଼ିଟା ସେଇଆ। ମଣିଷ ନା ତାର କଣ ଯୋଡ଼ି ଯୋଡ଼ି କର।
ଆରେ, ଶେଷରେ ତମେ ଦିଟା ଏତେ ତଳକୁ ଖସିଯିବ ବୋଲି ମୁଁ କେବେ ସ୍ୱପ୍ନରେ ସୁଦ୍ଧା ଭାବିନଥିଲି। ତୁ କହିଲୁ ରେ ମା, ଏସବୁ ମୋ ଭାଗ୍ୟର ଦୋଷ ନା କର୍ମର ଦୋଷ?
ବାଜିଲା, ଆସିଲା ବାବା, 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 ସିଆଡ଼ୁ କରିବ ତ ବାହାରକୁ ବାଟରେ ସିନା ସବୁ କାମ ହବ। ହଁ, ଯା ବାହାର। ସେ ନାଇଁ ନାଇଁ କରୁଥିବ, ସେ ହଁ। ଚାଲ, ଆଉ ଥରେ ଆସ, ପୁଣି ଆଉ ଥରେ ତା ବାପା ବାହାର କର, କାମ ବାହାର କର।
ଭିତରେ ବାହାର।
ଏଠି ଆଇଲା ପରେ ସେ ଯିବନି। ଯା, ଯା, ନାଇଁ, ଯା ଯା, ପୁଣି ଆସ। ଦେଖ, ଆସ। ହଁ, ବନ୍ଦ କର, ବାହାରିବନି। ହଁ, ଯା, ଆଉ ଯା, ପୁଣି ଆସ।
ଚଟ ଖଣ୍ଡେ ମାର।
ବସିକି ଲଗେଇ ଦେଇକି ସବୁ ବାହାର କରୁଛି କହୁ। ଏ ଏଇ ତ ରାସ୍ତା ଉପରେ କରିବ, ବାହାରିବ, ଇଏ କରିବ, ସେ କରିବ, ତାକୁ କରିଦେବ, ସେ ପଳେଇବ। ଏଠି ଖାଲି କରିବ ତା ସେ ଯାଉ, ସେପଟେ ତା ଯାଉ, ଏଇ ଯାଉ ଏଠି। ଏଗୁଡ଼ା ଆମେ ଛୋଟ କଥା ଗୁଡ଼ା କହିବୁ କି? ଚାଲ, ହେଲା, ସରିଲା। ସେ ଗଲା ପରେ ତୁ ଏ କାମ ଦିଆଯିବ, ସେ କାମ ଦିଆଯିବ, କାମ ଅଛି, ଚାଲ। କୋଉଠି ତୁମର ଅଟକିଥିଲା? ମାରଟା ଅଛି, ତାପରେ କଣ ଅଛି?
ତୁ ରାଗରେ ଯିବୁ ମାନେ ଫଟି ଯିବୁ ତୁ ହେଟା।
ଏ ସାଇଡ ସାଇଡ, ଏଇ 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 ସିଧା ଆସ, ଏଇ ଜାଗାଟା। ହଁ, କଡ଼ାରେ କର।
ମୁଁ ତମକୁ କେତେଥର ମନା କରିଛି ମୋ ଦାମୀ ସୁଟରେ ହାତ ନ ମାରିବା ପାଇଁ। ହଁ ହଁ, ମୁଁ ବାହା ହେଇଯାଇଛି। ଆରେ, କଣ ରେ ମହାଭାରତ ସୁଧାରିବ ନା?
ଯଦି ଆଉ ଥରେ ଯଦି ତୁ ମୋ ପୁଅ ଉପରୁ ହାତ ଉଠାଇବୁ,
ଆରେ, କଣ କରିବ?
ସେ କାମଟା ତ କଲେ ସିନଟା ଟେମ୍ପର ଆସିବ, ନହେଲେ ସିନଟା କାହିଁ ଆସିବ ଟେମ୍ପର? ଚାଲ। ହୁଁ।
ତମକୁ କେତେଥର ମନା କରିଛି ମୋ ଦାମୀ ସୁଟରେ ହାତ ନ ମାରିବା ପାଇଁ। ଆରେ ହଁ ହଁ, ମୁଁ ବାହା ହେଇଯାଇଛି। ଆରେ, କଣ ଯେ ମହାଭାରତ ସୁଧାରିବ?
ଜ୍ୟୋତି!
ଆସୁନ, ସ୍ପିଡ।
ଆଉ ଥରେ
ହାତଟା ଉଠା ହେଇକି ଆସିବି। ହଁ, ସେଇ ଫ୍ଲୋ ଟା ପୁରା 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 ଗୋଟେ ପୁଅକୁ ବାଡ଼େଇ। ଯଦି ଆଉ ଥରେ ଯଦି ମୋ ପୁଅକୁ ହାତ ଉଠେଇବୁ, ତାହେଲେ କଣ କରିବୁ? ଦିଅ, ସେ କାମଟା ନକଲେ କେମିତି ସିନଟା ଚାଲିବ କି?
ପୁରା ସ୍ପିଡ।
ସିନ୍ ପଡ଼ିଯାଉଛି ସିନ୍ ଗୁଡ଼ା। ହୁଁ, କେତେଥର ଏଇ ଜିନିଷଟା କହିବ? କେତେଥର ତୁ ଜାଣ କୋଉଠି କଣ ମାରିବ? ହଁ।
ଜୋରେ ଆସ।
ହୁଁ।
ଜ୍ୟୋତି!
ଆଉ ଥରେ ଯଦି
ଆଉ ଥରେ ଯଦି ମୋ ପଛରେ ହାତ ଉଠେଇ
ସବୁ ମିଛ।
ବଢିଆ।
ଆରେ ଜ୍ୟୋତି, କହ ଜ୍ୟୋତି, ଏମାନେ ଯାହା କହ ସବୁ ମିଛ। କହ ଜ୍ୟୋତି, ଏସବୁ ମିଛ ଜ୍ୟୋତି।
ଭାଇ।
ଡାହାଣ ମାଡ଼ କୋଉଠି? ଯା, ସେ ଜୋର ନେଇ ଯା। ଆଚ୍ଛା ମା।
ଆଚ୍ଛା ମା,
ଜଣେ
କୁଆଡ଼େ ଯାଇଛି କି?
କୁଆଡ଼େ ଯିବ?